ନମସ୍କାର ବନ୍ଧୁଗଣ, ଆପଣଙ୍କର ପ୍ରିୟ ଗୋପୀନାଥ ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ଯାହାକି ବହୁତ ଲୋକଙ୍କର ଡାଉଟ୍ ଥାଏ ଏବଂ ଆମ ପାଖକୁ ମଧ୍ୟ ଏମିତି ବହୁତ ସାରା କ୍ୱେଶ୍ଚନ୍ ଆସିଥାଏ। ସାଧାରଣତଃ ସବୁ ପ୍ରକାର ବିଲ୍ଡିଂ, ଛୋଟ ବା ରେସିଡେଣ୍ଟାଲ ସିମ୍ପ୍ଲେକ୍ସ ହଉ ବା ଡୁପ୍ଲେକ୍ସ ହଉ କିମ୍ବା ମଲ୍ଟି ଷ୍ଟୋରେଜ୍ ଆପାର୍ଟମେଣ୍ଟ ହଉ, କିଛି ନା କିଛି ୱାଲ୍ରେ କ୍ରାକ୍ ଆସିଥାଏ। ଏହି କ୍ରାକ୍ କିପରି ଆସିଥାଏ ଏବଂ ଏହାର କାରଣ କ'ଣ, ଏହାକୁ କିପରି ରିପେୟାର କରିବେ, ତାହା ଉପରେ ଡିଟେଲ୍ ଡିସ୍କସନ୍ କରିବା ଆଗରୁ କହି ରଖୁଛି, ଯଦି ଆପଣଙ୍କର ବାସ୍ତୁ ଅନୁସାରେ ପ୍ଲାନ୍, ଡିଜାଇନ୍, ଇଣ୍ଟେରିୟର ସଠିକ୍ ପ୍ରାଇସ୍ରେ କରିବାକୁ ଚାହୁଁଥିଲେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମ ପାଖରେ ଏକ୍ସପିରିଏନ୍ସ ବେଷ୍ଟ ଆର୍କିଟେକ୍ଟ ଟିମ୍ ଅଛନ୍ତି, ଯାହାଫଳରେ ଆପଣଙ୍କର ବିଲ୍ଡିଂ ଷ୍ଟ୍ରଙ୍ଗ ହେବା ସହିତ ସୁନ୍ଦର ମଧ୍ୟ ହୋଇଥାଏ। ଆସନ୍ତୁ ଜାଣିବା କ୍ରାକ୍ ବିଷୟରେ। କହିବାକୁ ଗଲେ ଯେତେ ବି ଘର କନଷ୍ଟ୍ରକ୍ସନ୍ ହେଉଛି, ମ୍ୟାକ୍ସିମମ୍ ଘରେ କ୍ରାକ୍ ଆସିଥାଏ। ଏହାର ସବୁଠୁ ବଡ଼ କାରଣ ହେଲା କନଷ୍ଟ୍ରକ୍ସନ୍ ୱାର୍କସ୍ ଠିକ୍ସେ ନ ହେବାରୁ। ଆପଣ ଯଦି ଏକ୍ସପିରିଏନ୍ସ ଲୋକ ମାଧ୍ୟମରେ ଘର ବନାଉନାହାନ୍ତି, ତ ଯେତେ ଭଲ କ୍ୱାଲିଟି ମେଟେରିଆଲ୍ ପ୍ରୋଭାଇଡ଼ କଲେ ବି କ୍ରାକ୍ ହେବାର ସମ୍ଭାବନା ଅଧିକ ରହିଥାଏ। ଯେବେ ବି ଘର କାମ ଆରମ୍ଭ କରୁଛନ୍ତି, ଏକ୍ସପିରିଏନ୍ସ ଇଞ୍ଜିନିୟର ଦ୍ୱାରା ହିଁ ଘରର ପ୍ଲାନ୍ ଡିଜାଇନ୍ କରନ୍ତୁ। ଏମିତି ବିଲ୍ଡିଂରେ କାନ୍ଥ, ଛାତ, ବିମ୍, ସ୍ଲାବ୍ ଏମିତି ବହୁତ ପ୍ରକାର କ୍ରାକ୍ ଆସିଥାଏ, କିନ୍ତୁ ଆପଣ କାନ୍ଥରେ କ୍ରାକ୍ ବେଶୀ ଦେଖିଥିବେ। ଆଜିର ଭିଡ଼ିଓରେ ଆମେ କେବଳ କାନ୍ଥରେ ହେଉଥିବା କ୍ରାକ୍ ବିଷୟରେ ଜାଣିବା। କାନ୍ଥରେ ବି ଆପଣ ବହୁତ ପ୍ରକାର କ୍ରାକ୍ ଦେଖିଥିବେ, ଯେମିତିକା ହରାଇଜେଣ୍ଟାଲ ବା ଲମ୍ବାଳିଆ ହୋଇକି ଥାଏ, ଭାର୍ଟିକାଲ, ଡାଇଗୋନାଲ ଟାଇପ୍ର। ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ହେବ, ଆପଣଙ୍କ କାନ୍ଥରେ ହେଉଥିବା କ୍ରାକ୍ ଡେଞ୍ଜରିୟସ୍ ଏବଂ କେଉଁଟା କ୍ଷତିକାରକ, କେଉଁଟା କ୍ଷତିକାରକ ନୁହେଁ। ସରଳ ଭାଷାରେ କହିବାକୁ ଗଲେ, ଯଦି କାନ୍ଥର କ୍ରାକ୍ 3 ଏମ୍ଏମ୍ରୁ କମ୍ ରହୁଛି, ଏହା ବେଶୀ ହାର୍ମଫୁଲ୍ ହେଇନଥାଏ। ଯଦି ତାହା 4 ଏମ୍ଏମ୍ରୁ ଅଧିକା ହେଇଥାଏ, ତାହା ବହୁତ ଡେଞ୍ଜର ହୋଇଥାଏ। ଆପଣଙ୍କର କିଛି କ୍ରାକ୍ କନଷ୍ଟ୍ରକ୍ସନ୍ ଟାଇମ୍ରେ ଇମିଡ଼ିଏଟ୍ ଦେଖାଯାଏ ଏବଂ ଏହା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସେତିକି ଏମ୍ଏମ୍ରେ ହିଁ ରହିଯାଇଥାଏ। ଆଉ କିଛି କ୍ରାକ୍ ଟାଇମ୍ ଅନୁସାରେ ତା'ର ୱିଥ୍କୁ ଇନକ୍ରିଜ୍ କରିଥାଏ ଏବଂ କିଛି କନଷ୍ଟ୍ରକ୍ସନ୍ର ବହୁତ ବର୍ଷ ମଧ୍ୟ ପରେ କ୍ରାକ୍ ଷ୍ଟାର୍ଟ ହୋଇଥାଏ। ଆସନ୍ତୁ ଜାଣିବା ସରଳ ଭାଷାରେ ବା ସର୍ଟକଟ୍ରେ କାନ୍ଥରେ କ୍ରାକ୍ ଆସିବାର ମୁଖ୍ୟ କାରଣ। ପ୍ରଥମ କାରଣ ହେଲା, ଜୁଡ଼େଇ ହେଉ କି ପ୍ଲାଷ୍ଟର, ଯଦି ଆପଣଙ୍କର ସିମେଣ୍ଟର ଭାଗ କମ୍ ବା ବେଶୀ ହୁଏ, ତେବେ କ୍ରାକ୍ ଆସିବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ସିମେଣ୍ଟ ଭାଗ କମିଲେ ବା ବଢ଼ିଲେ ମଧ୍ୟ କାନ୍ଥର କ୍ରାକ୍ ଆସିଥାଏ। କନଷ୍ଟ୍ରକ୍ସନ୍ ଟାଇମ୍ରେ ଇଞ୍ଜିନିୟର କହିଥିବା ସିମେଣ୍ଟ, ସ୍ୟାଣ୍ଡ, ଏଗ୍ରିଗେଟ୍ର ରେସିଓ ପ୍ରପର୍ ମେଣ୍ଟେନ୍ କରି କାମ କରନ୍ତୁ। କାନ୍ଥରେ ହେଉଥିବା ମୋଟାର ବା ମିକ୍ସ ପ୍ରପର୍ ଭାବରେ ୟୁଜ୍ କରନ୍ତୁ। ସେକେଣ୍ଡ ପଏଣ୍ଟରେ ଆପଣଙ୍କର ଯଦି ସିମେଣ୍ଟ ବ୍ୟାଗ୍ ଏକ୍ସପାୟାରି ହୋଇଯାଇଥାଏ, ତେବେ ମଧ୍ୟ ଆପଣଙ୍କର କାନ୍ଥରେ କ୍ରାକ୍ ହେବାର ସମ୍ଭାବନା ଅଧିକ ଥାଏ। କାମ କଲାବେଳେ ନିହାତି ଧ୍ୟାନରେ ଦେଖନ୍ତୁ। କିଛି ସିମେଣ୍ଟ ଆପଣଙ୍କର ଏକ୍ସପାୟାରି ନ ହୋଇଥିଲେ ମଧ୍ୟ ଭଲସେ ନ ରଖିବା ଦ୍ୱାରା ହ୍ୟୁମିଡ଼ିଟି ପାଇଁ ଜଲ୍ଦି ହେଲା ପରେ ମଧ୍ୟ ତାକୁ ବ୍ୟବହାର କଲେ କ୍ରାକ୍ ହୋଇଥାଏ। ଯେତେବେଳେ ଆପଣ ସିମେଣ୍ଟ କିଣୁଛନ୍ତି, ଭଲ କଣ୍ଡିସନରେ ସିମେଣ୍ଟ କିଣନ୍ତୁ। ଯେତେବେଳେ ବି ଆପଣ ସିମେଣ୍ଟ ଆଣୁଛନ୍ତି, ତାକୁ ଓଦା ପ୍ଲେସ୍ରେ ନ ରଖି ଡ୍ରାଏ ପ୍ଲେସ୍ରେ ପଲିଥିନ୍ ବା ଜରି ଦେଇ ତା ଉପରେ ସିମେଣ୍ଟ ଗୁଡ଼ାକୁ ରଖନ୍ତୁ। ଆପଣ ଲଙ୍ଗ ସିମେଣ୍ଟ ବା ମୁଣ୍ଡା ସିମେଣ୍ଟକୁ କେବେ ବ୍ୟବହାର କରନ୍ତୁ ନାହିଁ। ନେକ୍ସଟ ପଏଣ୍ଟରେ ଆପଣଙ୍କର ମୋଟାର ଏବଂ ଯେତେବେଳେ ମସଲା ମିକ୍ସ ହେଉଛି, ସେତେବେଳେ ଆପଣ ଭଲ ସ୍ୟାଣ୍ଡ ନ ୟୁଜ୍ କରିବା। ଆପଣ ଜାଣିଥିବେ, ଯେଉଁ ବାଲିର ରେଟ୍ କମ୍ ଥାଏ, ତା ଭିତରେ ବାଲି ସହିତ ମାଟିର ଅଂଶ ବି ଅଧିକା ଥାଏ ଏବଂ ଗଛର ଚେର, ପତ୍ର ଆଦି ମସଲାରେ ଗୋଳେଇଲା ବେଳେ ସେ ଜିନିଷ ଆପଣଙ୍କର ହୋଇଯାଇଥାଏ। କିମ୍ବା ଆପଣଙ୍କର ସିମେଣ୍ଟ ସ୍ୟାଣ୍ଡ ଯେଉଁ ଆପଣ ମିକ୍ସ କରୁଛନ୍ତି, ତାହା ପ୍ରପର୍ ଜାଗାରେ ନ କରି ମାଟି ଜାଗାରେ କରୁଛନ୍ତି। ତାକୁ ଜିଆଇ ପ୍ଲେଟ୍ ବା ଜିଆଇ ସିଟ୍, ଏମ୍ଏସ୍ ସିଟ୍ ମାଧ୍ୟମରେ ଉପରେ ଦେଇ ତାକୁ ମସଲା କରନ୍ତୁ। ମାଟିରେ ଆପଣଙ୍କର ମସଲା ମିକ୍ସ କରିବା ଦ୍ୱାରା ଆପଣଙ୍କର ଅନ୍ୟାନ୍ୟ ଇମ୍ପ୍ୟୁରିଟି ବା ଧୂଳି ସିମେଣ୍ଟ ମସଲାରେ ମୋଟାର ତିଆରି କଲାବେଳେ ତାହା ମିଶିଥାଏ। ଏହାକୁ ଟିକେ ଧ୍ୟାନରେ ରଖନ୍ତୁ। ଆପଣଙ୍କର ସ୍ୟାଣ୍ଡରେ ଯଦି ମାଟି ଭାଗ ଅଧିକା ଅଛି, ତାକୁ ଫିଲିଂରେ ବ୍ୟବହାର କରନ୍ତୁ। ସ୍ୟାଣ୍ଡକୁ ମଧ୍ୟ ଆପଣ ବଡ଼ ଚାଲୁଣିରେ ସ୍କ୍ରିନ୍ କରିକି ତାକୁ ୟୁଜ୍ କରନ୍ତୁ। ଏମିତି ଆପଣଙ୍କର ବହୁତ ଲୋକ କହନ୍ତି, ଆମ ଘର 2ରୁ 5 ବର୍ଷ ପୁରୁଣା ହେବାରୁ କ୍ରାକ୍ ଆସିଲା। କିନ୍ତୁ ସେମିତି ନୁହେଁ। ଆପଣ ଭଲ କାମ କରିଲେ କ୍ରାକ୍ କେବେ ବି ଆସିନଥାଏ। ନେକ୍ସଟ ପଏଣ୍ଟ ହେଲା, ଯେବେ ବି ସିମେଣ୍ଟ ଆଉ ସ୍ୟାଣ୍ଡ ମିକ୍ସିଂ ହୁଏ, ପ୍ରପର୍ M20 ଗ୍ରେଡ଼୍ରେ ମିକ୍ସିଂ କରିବା କଥା। ପ୍ରପର୍ ମିକ୍ସିଂ କରିବା କଥା ଏବଂ ପାଣି ଭାଗ ମଧ୍ୟ ସଠିକ୍ ଦେବା କଥା, ବେଶୀ ପାଣି ଦେବା କଥା ନୁହେଁ। ନେକ୍ସଟ ପଏଣ୍ଟ ହେଲା, ଆମ କ୍ଲାଇମେଟ୍ ଅନୁସାରେ ମଧ୍ୟ କ୍ରାକ୍ ଆସିବାର ସମ୍ଭାବନା ଥାଏ। ବହୁତ ଲୋକ ପଚାରନ୍ତି, କେଉଁ ଟାଇମ୍ରେ ବା କେଉଁ ସିଜିନ୍ରେ ବା କେଉଁ ଟେମ୍ପରେଚରରେ ଘର କରିବା ତାହା ଘର ପାଇଁ ସଠିକ୍ ହୋଇଥାଏ। ତାହେଲେ ଆପଣଙ୍କର 30ରୁ 32 ଡିଗ୍ରୀ ଭିତରେ, କିନ୍ତୁ ଆମ ରାଜ୍ୟରେ ମ୍ୟାକ୍ସିମମ୍ 35 ଡିଗ୍ରୀରୁ ଉପରେ ଟେମ୍ପରେଚର୍ ଥାଏ, ଯାହାଫଳରେ ଆପଣଙ୍କର ଜୁଡ଼େଇ ବା ମୋଟାର ସମୟରେ, ଜଏଣ୍ଟ ସମୟରେ ପାଣି ଜଲ୍ଦି ଶୁଖିଯାଇଥାଏ, ଯେପରି ଆପଣଙ୍କର ହେୟାର ପରି ପତଳା କ୍ରାକ୍ ଆସିଥାଏ ମଧ୍ୟ। ତେଣୁ ଏହାକୁ ରୋକିବାକୁ ହେଲେ ବହୁତ ସାରା କ୍ୟୁରିଂ, ତେଣୁ ଏହାକୁ ମ୍ୟାକ୍ସିମମ୍ କ୍ୟୁରିଂ ବା ପାଣି ଦିଅନ୍ତୁ।
ଯାହାକୁ ବହୁତ ମିସ୍ତ୍ରୀ ବା କଣ୍ଟ୍ରାକ୍ଟର ତାଙ୍କୁ ଏଭଏଡ଼ କରିଥାନ୍ତି। ଯେବେ ବି ଆପଣ କ୍ୟୁରିଂ କରୁଛନ୍ତି, ଭଲ ପାଣିରେ ଭଲସେ କାନ୍ଥରେ ୟୁଜ୍ କରନ୍ତୁ। ତେଣୁ ପାଣିର କ୍ୱାଲିଟି ମଧ୍ୟ ଭଲ ହୋଇଥିବା ଦରକାର। ସବୁବେଳେ ପିଇବା ପାଣି ଘରରେ ବ୍ୟବହାର କରନ୍ତୁ। ଆପଣଙ୍କର ମୋଟାର ମିକ୍ସିଂ ହେଉ ବା କଂକ୍ରିଟିଂ ମିକ୍ସିଂ ହେଉ ବା କିଛି ସ୍ଲାବ୍ କାଷ୍ଟିଂ ଭଳିଆ ଯେଉଁ ମସଲା ୟୁଜ୍ କରୁଛନ୍ତି, ତାକୁ ପ୍ରପର୍ ମିନେରାଲ୍ ୱାଟର ବା ଆପଣ ପିଇବା ପାଣିରେ ମିକ୍ସିଂ କରନ୍ତୁ। ବହୁତ ଜାଗାରେ ପାଣିର ସୁବିଧା ନଥିବାରୁ ଖରାପ ପାଣିରେ କାମ କରିଥାନ୍ତି, ଯାହାଫଳରେ କ୍ରାକ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। ନେକ୍ସଟ ପଏଣ୍ଟ ହେଲା, ଯେତେବେଳେ ଆପଣ ଯୋଡ଼େଇ କରୁଛନ୍ତି, ସିମେଣ୍ଟ ମଧ୍ୟରେ ମୋଟାର ଭଲ ଭାବରେ ଦିଅନ୍ତୁ। ନେକ୍ସଟ ପଏଣ୍ଟ ହେଲା, ଆପଣ ଯୋଡ଼େଇ ବେଳେ ପଏଣ୍ଟିଂ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଯେଉଁଠାରେ ଗ୍ୟାପ୍ ଥାଏ, ସେଠାରେ ସିମେଣ୍ଟ ମୋଟାର ଭରି ଯାଇଥାଏ ଏବଂ ଲୁଜ୍ ମୋଟାର ମଧ୍ୟ ବାହାରକୁ ବାହାରି ଯାଇଥାଏ। ନେକ୍ସଟ ପଏଣ୍ଟ ହେଲା, ଆପଣ ଯେବେ ବି ଇଟା ଯୋଡ଼େଇ କରୁଛନ୍ତି, ଇଟା ଭଲସେ ଛାଞ୍ଚ ହିସାବରେ ରଖି ତାକୁ ଯୋଡ଼େଇ କରନ୍ତୁ, ଯେମିତି ଆପଣଙ୍କର ଜଏଣ୍ଟ ଉପରେ ଜଏଣ୍ଟ ଆସିବ ନାହିଁ। ଯାହାଫଳରେ ଯଦି ଆପଣଙ୍କର ଜଏଣ୍ଟ ଲାଇନ୍ ଗୋଟେ ଲାଇନ୍ରେ ରହୁଛି, କ୍ରାକ୍ ହେବାର ଚାନ୍ସ ଅଧିକା ଥାଏ। ନେକ୍ସଟ ପଏଣ୍ଟରେ, ଯାହାକି ସବୁଠୁ ଡେଞ୍ଜରିୟସ୍, ଆପଣଙ୍କର ଫାଉଣ୍ଡେସନ୍ ଦବିବା ଦ୍ୱାରା ଏହି କ୍ରାକ୍ ଆସିଥାଏ, ଯେଉଁଠାରେ ଆପଣଙ୍କର କଲମ, ବିମ୍ ଷ୍ଟ୍ରଙ୍ଗ ନ ହେବାରୁ, ତେଣୁ କିଛି ଲୋଡ଼ କ୍ୟାରି ନ କରିବା ଦ୍ୱାରା ମଧ୍ୟ କ୍ରାକ୍ ଆସିଥାଏ। ଏହି କ୍ରାକ୍ ସବୁଠୁ ବିପଦ ଏବଂ ଏହାକୁ ରିପେୟାର କରିବା ମଧ୍ୟ ବହୁତ କଷ୍ଟ ହୋଇଥାଏ ଏବଂ ଏହା ଟାଇମ୍ ଟୁ ଟାଇମ୍ କ୍ରାକ୍ଟା ବଢ଼ିଥାଏ। ନେକ୍ସଟ ପଏଣ୍ଟରେ ଆପଣଙ୍କର କଲମ, ବିମ୍, ୱାଲ୍ ଜଏଣ୍ଟରେ ଆପଣଙ୍କର କ୍ରାକ୍ ଆସିଥାଏ। ଏହି କ୍ରାକ୍କୁ ଆଭଏଡ଼ କରିବା ଲାଗି ଆପଣ ଯେବେ ବି ବ୍ରିକ୍ ୱାର୍କ କରୁଛନ୍ତି, ଚିପିଂ ଏବଂ ସିମେଣ୍ଟ ସ୍ଲରି କଂକ୍ରିଟ୍ ସର୍ଫେସ୍ରେ ଦେଇକି କରନ୍ତୁ କିମ୍ବା ଆପଣ ଚିକେନ୍ ମେସ୍ ଜାଲି, ଯାହାକୁ ଆପଣ କୁକୁଡ଼ା ଜାଲି ମଧ୍ୟ କହନ୍ତି, ତାକୁ ଆପଣ ଜଏଣ୍ଟ ଜାଗାରେ ୟୁଜ୍ କରନ୍ତୁ। ତାପରେ ହିଁ ଆପଣ ପ୍ଲାଷ୍ଟର କରନ୍ତୁ। ନେକ୍ସଟ ପଏଣ୍ଟ ହେଲା କି ଆପଣ ଏହି କ୍ରାକ୍କୁ ଆଭଏଡ଼ କରିବା ଲାଗି ଯେବେ ବି ଆପଣ ଘର କାମ କରୁଛନ୍ତି, ଏକ୍ସପିରିଏନ୍ସ ଇଞ୍ଜିନିୟରଙ୍କ ଗାଇଡେନ୍ସ ଦ୍ୱାରା ଆପଣ ଘର କାମ କରନ୍ତୁ, ଯାହାଫଳରେ ଆପଣଙ୍କର ଘର ସୁନ୍ଦର ହେବା ସହିତ ଆପଣଙ୍କର ଷ୍ଟ୍ରଙ୍ଗ ହୋଇଥାଏ ଏବଂ ଆପଣଙ୍କର ଟଙ୍କା ବଞ୍ଚିବା ସହିତ ଆପଣଙ୍କର ଫ୍ୟାମିଲି ସୁରକ୍ଷିତ ଭାବରେ ରହିଥାନ୍ତି। ଘରର ପ୍ଲାନ୍ ଆକର୍ଡ଼ିଂ ବାସ୍ତୁ ଏବଂ ଇଣ୍ଟେରିୟର, ଏକ୍ସଟେରିୟର, 3D design ଏବଂ ମ୍ୟୁନିସିପାଲିଟି ଆପ୍ରୁଭାଲ୍ ପ୍ଲାନ୍ ଲାଗି ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମେ ଅଲ୍ ଓଭର ଓଡ଼ିଶାରେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଆପଣ ମଧ୍ୟ ଆମକୁ 9692034307ରେ ଯୋଗାଯୋଗ କରିପାରିବେ କିମ୍ବା ଆପଣ ବାରିପଦା, ରାଇରଙ୍ଗପୁର, କରଞ୍ଜିଆ ଆମ ଅଫିସ୍ ଅଛି, ଅଫିସରେ ଆପଣ ଭିଜିଟ୍ କରି ଅଧିକ ଜିନିଷ ଜାଣିପାରିବେ। ତେଣୁ କ୍ରାକ୍ ରିପେୟାର ବହୁତ ଉପାୟ ଅଛି। ତାହା ପୂର୍ବରୁ ଆପଣଙ୍କୁ ଜାଣିବାକୁ ପଡ଼ିବ କେଉଁ ଟାଇପ୍ର କ୍ରାକ୍ ହେଉଛି ବା ଆସୁଛି ଏବଂ ତାର କାରଣ କ'ଣ। ଯଦି ବି ଆପଣ କ୍ରାକ୍ ରିପେୟାର କରୁଛନ୍ତି, ଅଥରାଇଜ୍ କମ୍ପାନୀ ବା ଏକ୍ସପିରିଏନ୍ସ ଲୋକଙ୍କ ଦ୍ୱାରା ହିଁ କରନ୍ତୁ। ଆଗକୁ ମଧ୍ୟ କନଷ୍ଟ୍ରକ୍ସନ୍ ରିଲେଟେଡ଼୍, ପ୍ଲାନିଂ ରିଲେଟେଡ଼୍ ଆହୁରି ଅଧିକ ଭିଡ଼ିଓ ଆସିବାକୁ ଯାଉଛି। ତାକୁ ଦେଖିବା ଲାଗି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।